2 ବର୍ଷ ହେଲାଣି କାମ ସରିଲାଣି। କାମ କରିଥିବା ଲୋକ ଆମ ବେକରେ ଗାମୁଛା ପକାଇବାକୁ କହିଲେଣି, ହେଲେ ଏପର୍ଯ୍ୟନ୍ତ 5ଟି ଆମ ପାଉଣା ଦେଉନି। ରାଜ୍ୟର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5ଟି ଅଧୀନରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଭୁବନ ହାଇସ୍କୁଲର ଉନ୍ନତିକରଣ କାର୍ଯ୍ୟ ହୋଇସାରିଥିବା ବେଳେ 2 ବର୍ଷ ପରେ ବି ବକେୟା ଟଙ୍କା ନ ମିଳିବାରୁ ଆଜି ଭୁବନ ହାଇସ୍କୁଲରେ ଆଲୁମିନି କମିଟି, ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ, ଏମିତିକି ପାଇପ୍ ମିସ୍ତ୍ରୀ ମଧ୍ୟ ଆଜି ହାଇସ୍କୁଲ ଫାଟକ ସାମ୍ନାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ କରିବା ପାଇଁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ରନାଥ ସାହୁଙ୍କ ନାମରେ ରହିଥିବା ବେଳେ ମିଳିଥିବା ଅନୁଦାନକୁ ସୁବିନିଯୋଗ କରିବା ପାଇଁ ଭୁବନ ହାଇସ୍କୁଲର ଆଲୁମିନି କମିଟିକୁ 25/6/2021 ତାରିଖ ଅଧିବେଶନ ସଂଖ୍ୟା 7 ଅନୁସାରେ କାର୍ଯ୍ୟ କରିବା ପାଇଁ ଆଲୁମିନି ସଭାପତି ଶ୍ରୀଯୁକ୍ତ ପ୍ରଭାସ ସେନାପତିଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ଭୁବନ ହାଇସ୍କୁଲର ଅଧିକାଂଶ ଶ୍ରେଣୀଗୃହଗୁଡ଼ିକରେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀଯୁକ୍ତ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଠାରୁ ଆରମ୍ଭ କରି ଭୁବନ ତହସିଲଦାର ତଥା ଭୁବନର ସମସ୍ତ ସରକାରୀ ଅଧିକାରୀମାନେ ସ୍କୁଲକୁ ଅନୁଧ୍ୟାନ କରିବା ପରେ 2100 ବର୍ଗ ଫୁଟର ନୂତନ ବିଜ୍ଞାନ ପାଠାଗାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ଆବଶ୍ୟକ ଅର୍ଥ ପ୍ରଦାନ କରାଯିବା ପାଇଁ ସ୍କୁଲ ଆଲୁମିନି କମିଟିକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆଲୁମିନି କମିଟି ମାଧ୍ୟମରେ ଏଜେନ୍ସିମାନଙ୍କୁ କାର୍ଯ୍ୟ ଦିଆଯାଇ ଯୁଦ୍ଧକାଳୀନ ଭିତ୍ତିରେ ସ୍କୁଲର ରୂପାନ୍ତରିତ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ସଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଗଲା। ହେଲେ ଦୀର୍ଘ 2 ବର୍ଷ ପରେ ବି ପାଖାପାଖି 28 ଲକ୍ଷ ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ଏଜେନ୍ସିମାନଙ୍କ ପ୍ରଦାନ ହୋଇପାରିଲା ନାହିଁ। ଭୁବନ ହାଇସ୍କୁଲର 5ଟି ଶ୍ରେଣୀ ଗୃହକୁ ରୂପାନ୍ତରିତ କରାଯିବା ପାଇଁ ମୋ ସ୍କୁଲ ତରଫରୁ 45 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିଲା। ତେବେ ଭୁବନ ହାଇସ୍କୁଲ ସହିତ ବ୍ଲକ ୟୁପି ସ୍କୁଲକୁ ମିଶ୍ରଣ କରାଯିବା ପରେ ଦୁଇଟି ସ୍କୁଲକୁ ଗୋଟିଏ ସ୍କୁଲ ପରିଣତ କରାଗଲା, ଯାହାଫଳରେ ଏହାର କ୍ଷେତ୍ରଫଳ ବଢ଼ିଯିବା ହେତୁ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ 20 ଲକ୍ଷ ଟଙ୍କା ପ୍ରଦାନ କରି ସ୍କୁଲର ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ଏଥିସହିତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ନିକଟକୁ ଲେଟର ନମ୍ବର 694 14/3/2022 ତାରିଖ ଚିଠି କରିଥିବା ବେଳେ 3 ମାସ ପୂର୍ବେ 26,35,854 ଟଙ୍କାର ବକେୟା ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ହୋଇଥିଲା। ଭୁବନରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏ ଅଫିସରୁ ସେ ଅଫିସ, ଏମିତି କଲେକ୍ଟରଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଯାଇ ଅନୁରୋଧ କରିବା ପରେ କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ଭୁବନ ହାଇସ୍କୁଲର ଆଲୁମିନି ସଦସ୍ୟଙ୍କ ସହିତ ଏଜେନ୍ସିମାନେ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ବକେୟା ଟଙ୍କା ଯଥାଶୀଘ୍ର ପ୍ରଦାନ କରାନଗଲେ ଖୁବ୍ ଶୀଘ୍ର ଭୁବନ ହାଇସ୍କୁଲରେ ତାଲା ପକାଇବା ସହିତ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ତାଲା ପକାଇବା ପାଇଁ ଚେତାବନୀ ଦିଆଯାଇଛି। ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଭୁବନ ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ନ ଦେଇ ମୁହଁରେ ହାତ ଦେଇ କହିଛନ୍ତି, ମୁଁ ଏ ବିଷୟରେ ବାଇଟ୍ ଦେବି ନାହିଁ, ଏପରିକି ବକେୟା ଟଙ୍କା ବିଷୟରେ କିଛି ମନ୍ତବ୍ୟ ଦେଇପାରିବି ନାହିଁ। ତେବେ ସତ କ'ଣ? ଟଙ୍କା ଅନ୍ୟ କୌଣସି ବାଟରେ ଆତ୍ମସାତ ହୋଇଯାଏ ନାହିଁ ତ? ତେବେ ଦେଖିବାକୁ ବାକି ରହିଲା, 5ଟିର ସଫଳତାକୁ ନେଇ ଡିଣ୍ଡିମ ପିଟୁଥିବା ସରକାର ଧାରଣାରେ ବସିଥିବା ବ୍ୟକ୍ତିବିଶେଷମାନଙ୍କର ବକେୟା ପାଉଣା ଦେବା ପାଇଁ କିଛି ଦୃଢ଼ ପଦକ୍ଷେପ ନେଉଛି ଅବା ଆଗାମୀ ଦିନରେ ଭୁବନ ଉଚ୍ଚ ବିଦ୍ୟାଳୟ ଏବଂ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ତାଲା ଝୁଲୁଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।